ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଗଣେଶ ପୂଜା, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ପୂଜା। ଆଉ ଆଜି ମୁଁ କୁଆଡ଼େ ବୁଲିବାକୁ ଯାଉନି, ସେମିତି କିଛି ସ୍ପେଶିଆଲ୍ ନାହିଁ, ବାସ୍ ଗଣେଶ ପୂଜା ତ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା ଭାବିକି ଆରମ୍ଭ କରୁଛି ଏଇଠୁ। ଆଉ ଦେଖନ୍ତୁ ମୋର ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ମୁଁ ଏବେ ସକାଳୁ ଘର ଝାଡ଼ୁ ପୋଛା ସବୁ ସାରିକି ଜଷ୍ଟ ଗାଧେଇକି ଆସିକି ଏବେ ରେଡ଼ି ହେଇଗଲିଣି ପୂଜା କରିବା। ଚାଲନ୍ତୁ ପୂଜା କରିବା, ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ମୋ ଠାକୁର ଘର, ଛୋଟ ଠାକୁର ଘରଟେ ମାତ୍ର। ଏଇଠି ମୋର ଗଣେଶ ଅଛନ୍ତି, ଲକ୍ଷ୍ମୀ ମା ଅଛନ୍ତି ଆଉ ଶିବ ଅଛନ୍ତି। ତ ଦେଖି ନିଅନ୍ତୁ। ଆଉ ମୁଁ ଏଇଠି ସବୁ ରେଡ଼ି କରିକି ରଖିଛି, ନଡ଼ିଆ ଆଉ କଦଳୀ ଆଉ କୁମ୍ଭ ଢାଳ ଆଉ ଏଇ ଧୂପକାଠି, ଦୀପ। ଆଉ ଏଇଠି ମୋ ଶ୍ୱଶୁର ଆଣି ଦେଇଛନ୍ତି ମୋ ପାଇଁ ଫୁଲ, ଏଇ ଫୁଲ। ତ ଚାଲନ୍ତୁ ଆରମ୍ଭ କରିବା ପୂଜା। ଦେବ ଜୟ ଦେବ ଜୟ ମଙ୍ଗଳମୂର୍ତ୍ତି, ଶ୍ରୀ ମଙ୍ଗଳମୂର୍ତ୍ତି, ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି, ଜୟ ଦେବ ଜୟ ଦେବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିନେବା। କ୍ଷୀରି ବନେଇଛି ଆଉ ରୁଟି ଆଉ ଏଇ ମସରୁମ୍ ତରକାରୀ। ଚାଲନ୍ତୁ। ଟାଇମ୍ରେ ଏତେ ଏଲାଉ ନଥିଲା କି ମେନ୍ ରୋଡ଼କୁ ଆମେ ବାରମ୍ବାର ଯାଇପାରୁ ବା ସେମିତି ବାବାଙ୍କ ସହିତ ହିଁ ଯିବାକୁ ପଡ଼ୁଥିଲା। ନାଇଁ ତ ଯଦି ବି ଯିବୁ ସାଇକେଲ ନେଇକି, ସେଇଟା ବି ବହୁତ କଷ୍ଟରେ ବାବାଙ୍କ ପରମିସନ୍ ମିଳିବ, ତାପରେ ଆମେ ଯିବୁ। ତ ସନ୍ଧ୍ୟାବେଳ ଟାଇମ୍ରେ ଏମିତି ଯାଏ 3 ଦିନ ଭିତରେ ଆମେ କଣ୍ଟିନ୍ୟୁ ସବୁବେଳେ ଉପରବେଳା ବୁଲିବୁ ହିଁ ବୁଲିବୁ ଆଉ ଗଣେଶ ପୂଜା ମେଢ଼ ଦେଖିବା ପାଇଁ। ଆଉ ଆଜି ତ ଏଇଠି ତ କିଛି ସେମିତି କାଇଁ ଲାଗୁନି। ତାପରେ ଆଙ୍କର ବି ଅଫିସରୁ ଫ୍ରି କି ନାହିଁ ମୁଁ ଜାଣିନି, ଦେଖିବା। କହୁଛି ବୁଲିବା ପାଇଁ, କ'ଣ ହେଉଛି ଦେଖିବା, ଚାଲନ୍ତୁ। ସବୁ ସରିଗଲାଣି, ତରକାରୀ ଖତମ, ଆଉ ରୁଟି ଟିକେ ବାକି ଅଛି ଆଉ କ୍ଷୀରି ଟିକେ ବାକି ଅଛି। କ୍ଷୀରି ତ ମୁଁ ସବୁଗୁଡ଼ା ଖାଇପାରିବିନି, ମୋତେ ମିଠା ପସନ୍ଦ ନାହିଁ। ତ ଦେଖିବା, ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି, ଠିକ୍ ଅଛି? ଚେଷ୍ଟା କରିବି ଆଜି ଦିନ ସାରାର ପୁରା ପୁରା ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଟିକେ ଭଲ ଲାଗୁଛି, ତ ନିହାତି ମୋତେ ସପୋର୍ଟ କରନ୍ତୁ, ଯଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ନିହାତି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଆଣିବି। ଟ୍ରାଭେଲ୍ ବ୍ଲଗ୍ ତ ନିହାତି ଆସିବ, ଆଗକୁ ଆସିବାକୁ ଯାଉଛି ବହୁତ ସାରା ଟ୍ରାଭେଲ୍ ବ୍ଲଗ୍। ଆଉ ଆମେ ଯାଉଛୁ ଓଡ଼ିଶାକୁ, ଆଉ ଓଡ଼ିଶାକୁ ଗଲେ ତ ବହୁତ ସାରା ମସ୍ତି ମଜାକ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବ୍ରେକଫାଷ୍ଟ ତ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଖୁସି ପାଇଁ ଟିକେ ସେରେଲାକ୍ ବନେଇଦେବା। ଆଉ ସେରେଲାକ୍ ପାଇଁ ମୁଁ ଏଇଠି ବର୍ତ୍ତମାନ ଗରମ ପାଣି ବସେଇଛି। ଟିକେ ଗରମ ପାଣି ହେଲେ, ଆଜି ଟିକେ ପାଗଟା ଟିକେ ମେଘୁଆ ବନେଇଛି, ତ ଗରମ ପାଣି ଟିକେ ହେଇଗଲେ ସିଏ ଆରାମସେ ଖାଇ ନେବ। ତ ଗରମ ପାଣି ବର୍ତ୍ତମାନ ହେଇଯିବ। ସେରେଲାକ୍ ଆଉ ଗରମ ପାଣି ବି ରେଡ଼ି ହେଇଗଲାଣି। ଯାଉଛି ମୁଁ ଖୁସି ପାଇଁ ଟିକେ ସେରେଲାକ୍ ବନେଇବି, ତାପରେ ଆମେ ଖୁସିକୁ ଖୁଆଇ ନେବା। ତାପରେ ସେ ଟିକେ ସମୟ ବୋଧେ ଶୋଇ ପଡ଼ିବ କ'ଣ, ଦେଖାଯାଉ କ'ଣ ହେଉଛି। ଖୁସିକୁ ଆଉ ଖୁସିକୁ ଆଜି ନା ଗୋଟେ ନୂଆ ଗେଟଅପ୍ ଦେବା, ଠିକ୍ ଅଛି? ଖୁସି ପ୍ରଥମେ ସୁନା ଝିଅ ଭଳିଆ କ'ଣ ଖାଇବ? ସେରେଲାକ୍, ଠିକ୍ ଅଛି। ତାପରେ ଆମେ ଖୁସିକୁ ଗୋଟେ ନୂଆ ଗିଫ୍ଟ ଦେବା, ମୁଁ କହିବି ପଛରେ, ଠିକ୍ ଅଛି, କ'ଣ ଗିଫ୍ଟ ଦେବି ଖୁସି ପାଇଁ। ଖୁସି ଯଦି ଗୁଡ୍ ଗର୍ଲ ହେଇକିରି ସେରେଲାକ୍ ଖାଇଲା, ତାହେଲେ ମୁଁ ଖୁସି ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଦେଖନ୍ତୁ, ସରପ୍ରାଇଜ୍ କ'ଣ ଅଛି ଆଗକୁ ଦେଖିଲେ ଜାଣିପାରିବେ। ଚାଲ। ଆମେମାନେ ଚାଲିଲୁ ବୁଲିବାକୁ। ଖୁସି, ଟାଟା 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 ଟାଟା, ବାଇ ବାଇ। ଗଣେଶ ମୂର୍ତ୍ତି ଦେଖିବା ପାଇଁ ଯିବା। ଇଏ ହେଇଠି ଖୁସି ଖୁସି ଦେଖି, ଏଇଠି ଏଇଠି ଚପଲ ଦେଖ, ଚପଲ, ତୁ ଚପଲ କିଣିବୁ କହ।
ତ ଏବେ ବାଜିଛି ସନ୍ଧ୍ୟା ପାଖାପାଖି 5:30 ବାଜିଯିବଣି। ଆଉ ଆମେ ଏବେ ଜଷ୍ଟ ରିସେଣ୍ଟଲି ବୁଲିକି ଆସିଲୁ, ମାନେ ଗଣେଶ ମେଢ଼ ଦେଖିବା ପାଇଁ ଯାଇଥିଲୁ ଆଉ ବୁଲିକି ଆସିଲୁ। ବେଶୀ ତ ଭିଡ଼ିଓ କିଛି ବି ବନେଇ ପାରିଲିନି, କାରଣ ଏଇଠି ଅଧିକାଂଶ ମେଢ଼ ହିଁ ବନିନି। ଗୋଟେ ହିଁ ବନିଥିଲା ମେଢ଼, ଯେଉଁଟାକି ଆମର ମେନ୍ ରୋଡ଼ ଉପରେ ବନିଥିଲା। ତ ସେଇଟାରେ ଆମେ ଭିଡ଼ିଓ ମୁଁ କରିପାରିଲିନି, କାରଣ ମୁଁ ଖୁସିକୁ କୋଳରେ ଧରିଥିଲି ଆଉ ପକେଟରୁ ବାହାର କରିକି ଭିଡ଼ିଓ ଫୋନ୍ ବନେଇବା ବହୁତ ମାନେ ପସିବଲ୍ ହେଇପାରିଲାନି ମୋ ପାଇଁ, ସେଥିପାଇଁ ବହୁତ ସରି। ଆଉ ଚାଲ ଠିକ୍ ଅଛି, ବହୁତ ଟାଇମ୍ ହେଇଗଲା ମୁଁ ବ୍ଲଗ୍ ବି ମାନେ ଭିଡ଼ିଓ କରିନଥିଲି ବୁଲାବୁଲିରେ। ଏବେ ଜଷ୍ଟ ଆସିକି ମୁଁ ଫ୍ରେଶ୍ ହେଇଛି ଆଉ 5:30 ବାଜିଗଲାଣି। ଖୁସି ଆସିକି ପୁଣି କାନ୍ଦିଲା କି ତାକୁ ବୁଲିବାର ଅଛି, ତ ସେଥିପାଇଁ ତା ବାପା ତାକୁ ତଳକୁ ନେଇକି ଯାଇଛନ୍ତି ବୁଲିବା ପାଇଁ। ଆଉ ସେତିକି ଭିତରେ ଚାଲନ୍ତୁ, ଆମେ ଖୁସି ଆସିବା ଭିତରେ କିଛି କିଛି ରୋଷେଇ କରିଦେବା। ଛତୁ ଆସିଛି ଆମର, ସେଇଟା ହେଉଛି ଶ୍ରାବଣ କଡ଼ ଛତୁ, ଯେଉଁଟାକି ଶ୍ରାବଣ କଡ଼ ଛତୁ ପାଖାପାଖି ବହୁତ ଜଣ ଜାଣିନଥିବେ। ଆଉ ସିଟି ଆସିଗଲା ମୋ ଡାଲିର, ଡାଲି କରିଥିଲି ତ। ଆଉ ଛତୁ ବନେଇବା, ଡାଲି ହେଇଗଲାଣି, ଏଇ ସିଟି ଆସିଗଲାଣି। ତାପରେ ଆମେ ଛତୁ ମୁଁ ଦେଖୁଛି ପ୍ରଥମେ। ଚାଲନ୍ତୁ, ଆପଣଙ୍କୁ ଛତୁ, ଶ୍ରାବଣ କଡ଼ ଛତୁ ଦେଖୁଛି, ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ଶ୍ରାବଣ କଡ଼ ଛତୁ, ଯେଉଁଗୁଡ଼ାକୁ କି ମୋ ହଜବେଣ୍ଡ ଆଗରୁ ସଫା କରିକି ଯାଇଛନ୍ତି, ବାସ୍ ପାଣିରେ ଟିକେ ଭିଗେଇକି ରଖିଛନ୍ତି, କାରଣ ୟା ଉପରେ ଯେଉଁ ବାଲି ଯାକ ଥାଉଛି ସେ ବାଲି ଗୁଡ଼ା ଛାଡ଼ିଯିବ। ଟିକେ ବତୁରେଇକି ରଖିଲେ ଭଲରେ ସଫା ହେଇଯିବ। ତାପରେ ଏଗୁଡ଼ାକୁ ସଫା କରିବାର ଅଛି, ଟିକେ କାଟିକି ଛୋଟ ଛୋଟ, ଯେମିତି ନର୍ମାଲ୍ ଛତୁ ତରକାରୀ ସବୁ ତରକାରୀ ହୁଏ ସେମିତି। ହଁ, ମସଲାରେ ଏମିତି ନର୍ମାଲ୍ ଅଦା, ରସୁଣ, ଜିରା ଆଉ ପିଆଜ ଯଦି ଚାହିଁବେ କରିବେ, ନହେଲେ ପିଆଜ କଷିଲା ବେଳେ ପକାଇବେ, ଆପଣଙ୍କ ଇଚ୍ଛା। ଯେମିତି ନର୍ମାଲ୍ ଛତୁ ତରକାରୀ କରାଯାଏ ସେମିତି ହିଁ ଏଇଟାକୁ ବି କରିବ। ଯଦି ଥିବ ବୋଲେ ଗୋଟା ମସଲା, ସେଇଥିରୁ ବି ପକାଇଲେ ବହୁତ ଭଲ ଲାଗେ। ତ ଏଗୁଡ଼ାକୁ ଟିକେ ଏମିତି ଉପରୁ ୟାର ବାଲି ଏସବୁ ସଫା କରିକି ଛୋଟ ଛୋଟ କାଟିକି ରଖିବା। ଚାଲନ୍ତୁ, ଆପଣଙ୍କ ସହିତ ମିଶିକି କରିବା ଏସବୁ ଆଜି।